ପାଣ୍ଡିଆନଙ୍କ ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେଲା ବିଜେପି। ପାଣ୍ଡିଆନଙ୍କ ସହିତ ଅନ୍ୟ 3 ବରିଷ୍ଠ ଅଧିକାରୀଙ୍କ ନାଁରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହୋଇଛି ଦଳ। ପାଣ୍ଡିଆନଙ୍କ ସହ ତାଙ୍କ ପତ୍ନୀ IAS Sujata Karthikeyan, IPS DS Kute ଓ ଯୁଗ୍ମ ସଚିବ ଗୋପବନ୍ଧୁ ଦାସ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏ ଚାରି ଅଫିସର ସରକାରୀ କାର୍ଯ୍ୟରେ ଅବହେଳା କରୁଥିବାରୁ ସେମାନଙ୍କୁ ଅପସାରଣ କରାଯାଉ ବୋଲି ଦଳ ଦାବି କରିଛି।
ଆମେ ଅଭିଯୋଗ କରୁଛୁ ଯେ ଏଇ ଚାରିଜଣ ତାଙ୍କର ପଦମର୍ଯ୍ୟାଦାକୁ ଖାତିର ନକରି ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଇଏ ଯେଉଁ କାର୍ଯ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ ତାଙ୍କର ଆଚରଣ ଆଦର୍ଶ ବିଧିର ଖୋଲା ଉଲ୍ଲଂଘନ କରିଛନ୍ତି। ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ଏଭଳି ଅଭିଯୋଗ କରି ଆଜି ଆମେ ସିଓ ଓଡ଼ିଶାଙ୍କୁ ଅଭିଯୋଗ ପତ୍ର ଦାଖଲ।
ସବୁ ପ୍ରତୀକ୍ଷାର ଅନ୍ତ। ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସ୍ ଏଣିକି ସପ୍ତାହକୁ ଥରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ରୁଟ୍ରେ ଚାଲିବ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା ମଧ୍ୟ ଉପସ୍ଥିତ ଥିଲେ। ଏପଟେ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ସାଂସଦ ପ୍ରଶାନ୍ତ ପାଟ୍ସାଣୀ, ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ବିଧାୟକମାନେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ପ୍ରତ୍ୟେକ ଶନିବାର ସକାଳ 7:10ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରି ଏହି ପଶ୍ଚିମ ଓଡ଼ିଶା ରୁଟ୍ରେ ଯାତ୍ରା କରିବ। ଏହି ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ। ସେପଟେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଭାୟା ସମ୍ବଲପୁର ଚଳାଚଳ ପରେ ତାଳଚେରରେ ଅସନ୍ତୋଷ। ତାଳଚେର ରୋଡ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସର ରହଣି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ଷ୍ଟେସନରେ ପହଞ୍ଚି ଟ୍ରେନ୍ ରହଣି ଦାବିରେ ନାରାବାଜି କରିବା ସହିତ ରେଳରୋକ କରିଥିଲେ। ଫଳରେ ସେହି ରୁଟ୍ରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୁରୀରେ ଚାଲିଥିବା ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ୍ ସଂଗୋଷ୍ଠୀର ଆଜି ଉଦ୍ଯାପନୀ ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମରେ ଯୋଗଦେବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ଏହି ଉତ୍ସବ ଚାଲିଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା ଯୋଗ ଦେଇଛନ୍ତି। ଗତକାଲି ନେପାଳ ନରେଶକୁ ବେଦପାଠ ଓ ମନ୍ତ୍ରଧ୍ୱନିରେ ଗୋବର୍ଦ୍ଧନ ପୀଠରେ ପୁରୀ ଗଜପତି ଦିବ୍ୟସିଂହ ଦେବ ସ୍ୱାଗତ କରିଥିଲେ। ଆସନ୍ତାକାଲି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ସେବା ପୂଜା କରିବେ ନେପାଳ ନରେଶ। ସେପଟେ ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ୍ ସଂଗୋଷ୍ଠୀ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ 50ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିଜେ ପୁରୀ ଏସ୍ପି ସେଠାକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ ସଂଗୋଷ୍ଠୀର ଉଦଯାପନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ସାକ୍ଷାତ ଆଲୋଚନା ଅଛି ଆଜିର ଉଦଯାପନ ଉତ୍ସବରେ। ଯୋଉ ଆଲୋଚନା ଚକ୍ର ଅଛି ଆମେ ଜାଣିବା। ଆମ ସହିତ ଅଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ରଥ।
ପୁରୀ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟଙ୍କର ଏହି ପୀଠରେ 25 ବର୍ଷ ପୂର୍ତ୍ତି ହେଇଛି ଏବଂ ତାକୁ ଆମେ ପଟ୍ଟାଭିଷେକ ମହୋତ୍ସବ ରୂପରେ ପାଳନ କରୁଛୁ ସାରା ଭାରତବର୍ଷରେ। ଏବଂ ଆଜିର ବିଦ୍ୱତ ସଂଗୋଷ୍ଠୀ ଯେଉଁ 2 ଦିନ ଧରି ଚାଲିଛି, ବର୍ତ୍ତମାନ ପଞ୍ଚମ ସତ୍ର ତାର ଚାଲିଛି। ଦେଶ ବିଦେଶରୁ ବିଭିନ୍ନ ବିଦ୍ୱାନ ଯୋଗ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଚତୁର୍ପୀଠର ଯେଉଁ ସ୍ଥାପନା, ତାର ଉଦ୍ଦେଶ୍ୟ ଏବଂ ରାଷ୍ଟ୍ର ନିର୍ମାଣ ଠାରୁ ବ୍ୟକ୍ତି ନିର୍ମାଣ ପର୍ଯ୍ୟନ୍ତ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଏବଂ ଗୋବର୍ଦ୍ଧନ ପୀଠର ଯେଉଁ ଅଙ୍ଗୀକାରବଦ୍ଧତା ଅଛି ଶ୍ରୀମନ୍ଦିର ପ୍ରତି, ଏ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ।
ସାମିଲ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ପ୍ରଥମ ଥର ପାଇଁ ଆସୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଖବର ବୋଲି ଆମେ ଭାବିବା, କାରଣ ଦୀର୍ଘ 18 ବର୍ଷ ପରେ ମୁଖ୍ୟମନ୍ତ୍ରୀ ରହିବା ପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି। ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ପୀଠାଧୀଶଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆମେ ଭାବୁଛୁ ଏଇଟା ଗୋଟେ ଭଲ ଖବର, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ପୁରୀ ଆରକ୍ଷୀ ଅଧୀକ୍ଷକ ଏ ସମ୍ପୂର୍ଣ୍ଣ ଏ ଜାଗା ଆସି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିକି ଯାଇଛନ୍ତି। ଆମେ ଆଶା କରୁଛୁ ସବୁକିଛି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେବ।
ନିଶ୍ଚିତ।
ଭାରତକୁ ଗୋଟିଏ ଉତ୍କୃଷ୍ଟ ରାଷ୍ଟ୍ର କରିବା ପାଇଁ, ରାମରାଜ୍ୟ ଅନୁରୂପ ଗୋଟିଏ ରାଷ୍ଟ୍ର କରିବା ପାଇଁ ସେ ଅଭିଯାନ ଚଳେଇଛନ୍ତି। ତାର ପ୍ରଥମ ସର୍ତ୍ତ ହେଉଛି ଯେ ଶାସନତନ୍ତ୍ର ଆଧ୍ୟାତ୍ମିକବାଦୀ ହେବା, ଧର୍ମ ନିୟନ୍ତ୍ରିତ ହେବା ଉଚିତ, ଯେମିତି ଆମେ ପୁରାଣ ମାନଙ୍କରେ ଦେଖୁଛୁ। ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯଦି ଧର୍ମ ନିୟନ୍ତ୍ରିତ ସମାଜ ରାଷ୍ଟ୍ର ଗଠନ କରିବା ପାଇଁ ବି ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ରୁହେ, ତାହେଲେ ଆମେ ଆଦିଶଙ୍କରଙ୍କ ଠାରୁ, ଧର୍ମ ସମ୍ରାଟ କରପାତ୍ରୀ ମହୋଦୟଙ୍କ ଠାରୁ ଆରମ୍ଭ କରିକି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପର୍ଯ୍ୟନ୍ତ ଏହା ଏକ ଆମ ପାଇଁ ଶୁଭ ସଂକେତ ହେବ ଏବଂ ଭାରତ ନୂତନ ଭାରତ ଭାବରେ ଅଭ୍ୟୁତ୍ଥିତ ହେବ, ଭାରତ ନବନିର୍ମାଣ କରାଯିବ। ଭାରତ ବିଶ୍ୱଗୁରୁ ଥା ଔର ହୈ ଔର ହୋଗା ଭି।
Very rich, the very rich culture of India, and we are very, very pleased with that. It's very difficult for us to understand, of course, but when it is explained in a simple way, and we can manage it.
ତୀବ୍ର ହେଲା ପାଣ୍ଡିଆନଙ୍କ ବିରୋଧରେ ପ୍ରତିବାଦର ସ୍ୱର। ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ପରିସରରେ ଭଙ୍ଗାରୁଜା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ଭିତରେ ଆଜି ପଶି ଭଙ୍ଗାରୁଜା ସହିତ ଫାଟକୁ ଗୋବରମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀ ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଥିବା ଫୁଲ କୁଣ୍ଡ ଓ ବାଇକ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପାଣ୍ଡିଆନ କାମ କରୁଥିବା ଅଭିଯୋଗ ଆଣି ବିଜେପି କର୍ମୀ ତାଙ୍କ ରୋଷ ଦେଖାଇଛନ୍ତି। ଏମିତିକି ସେମାନେ ପାଣ୍ଡିଆନଙ୍କ ଘର ଭିତରକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବେଶ କିଛି ଦିନ ଧରି ଥାର୍ଡ ଫ୍ଲୋର ଏହି ଅଣ ଓଡ଼ିଆ ଅଫିସର ପାଣ୍ଡିଆନଙ୍କୁ ବିଭିନ୍ନ ଆଡ଼ୁ ଟାର୍ଗେଟ କରାଯାଉଛି। ଖୋଦ୍ ବିଜେଡିର ନେତାମାନେ ବି ତାଙ୍କ କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କଡ଼ା ସମାଲୋଚନା କରୁଛନ୍ତି। ଏମିତିକି ଦାବି ହାସଲ ପାଇଁ ରାଜଧାନୀରେ ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘ ବି ପାଣ୍ଡିଆନଙ୍କୁ ଟାର୍ଗେଟ କରି 2 ଦିନ ତଳେ ବିଷୋଦ୍ଗାର କରିଥିଲେ। ସେପଟେ ଏହି ଘଟଣା ପରେ ପୋଲିସ କମିଶନର ଓ ଡିସିପି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଯୁଗଜ୍ୟୋତି ସ୍ୱାଇଁ, ରଶ୍ମି ରଞ୍ଜନ ମୁଦୁଲି, ବିଭୂତିଭୂଷଣ ପୃଷ୍ଟି ଏବଂ ବିଶ୍ୱରଞ୍ଜନ ବଡ଼ଜେନା।
ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଉଛୁ, ଯୁବପିଢ଼ି ଏକଜୁଟ ହେଉଛୁ। ଯେପର୍ଯ୍ୟନ୍ତ ପାଣ୍ଡିଆନଙ୍କ ରାଜନୀତି ବନ୍ଦ ନ ହୋଇଛି, ଅଣଓଡ଼ିଆ ରାଜନୀତି ନ ବନ୍ଦ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବାଟ ଘାଟରେ ଚଲେଇ ଦେବୁନି। ଯେକୌଣସି ପରିସ୍ଥିତିରେ ତାଙ୍କୁ ଆମେ ଅପୋଜ କରିବୁ ଏବଂ ତାଙ୍କ ଆଗରେ ଧାରଣା ଦେବୁ।
ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଜିନ୍ଦାବାଦ କହିଲେ। ତାପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବାଡ଼େଇବା ପାଇଁ ବି କହିଛନ୍ତି। ସେମାନେ 30ରୁ 40 ଲୋକ ପାଖାପାଖି ଆସିଥିଲେ। ହଁ, ଭିତରକୁ ବି ପଶିଛନ୍ତି। ତା ଭିତରେ ମୋତେ ଯାଇକି ବାଡ଼ିଆ କୁଟା କରିଛନ୍ତି।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସହ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଖିଲାଫରେ ଦୃଢ଼ ପଦକ୍ଷେପ ନିଆଯିବ। ଏଟା ସବୁ ଇନଭେଷ୍ଟିଗେସନରେ ବାହାରିବ और ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି। କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସେପଟେ ପ୍ରେସମିଟ୍ କରି ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଗୋବରମାଡ଼ ଘଟଣା ଯୋଜନାବଦ୍ଧ ଆକ୍ରମଣ ଥିଲା, ଏହାକୁ ବିଜେଡି ନିନ୍ଦା କରୁଛି।
ପିଲାଙ୍କୁ ଏଭଳି ଆତଙ୍କିତ କରିବା ବା ଧମକେଇବା ଯଦି ଭାରତୀୟ ଜନତା ପାର୍ଟିର ନୀତି ଏବଂ ନିୟମ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଭର୍ତ୍ସନୀୟ ମଧ୍ୟ। ଏବଂ ସେତିକି ନୁହେଁ, ବିଗତ କିଛି ଦିନ ହେବ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଠୁ ଆରମ୍ଭ କରି ନେତୃବର୍ଗ ସମସ୍ତେ ଆସ୍ତେ ଆସ୍ତେ ଅସହିତ ବାତାବରଣ ଭିତରକୁ ଯାଉଛନ୍ତି। ଇନଟଲରେନ୍ସ, ଟଲରେଟ୍ ସେ କରିପାରୁନାହାନ୍ତି କୌଣସି କଥାରେ। ଏବଂ ସର୍ବଶେଷରେ ପ୍ରଶାସନିକ ଅଧିକାରୀଙ୍କ ଘରକୁ ସେ ଆକ୍ରମଣ କରିକି ସେ ଯେଉଁ ବାତାବରଣ ଦେବା ପାଇଁ ଚାହୁଁଛନ୍ତି ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଆମେ ଆବଶ୍ୟକ ପଡ଼ିଲେ ଜୋର ଜବରଦସ୍ତି କଥା କରିପାରିବୁ, ଏଭଳି ଚିନ୍ତାଧାରାରୁ କ୍ଷାନ୍ତ ରହିବା ଉଚିତ।
ଯେହେତୁ ପାଣ୍ଡିଆନ ବାବୁ ତାଙ୍କ ଦଳକୁ ଚଲଉଛନ୍ତି, ତାଙ୍କ ଘର ପାଖରେ ପହଞ୍ଚିଗଲା ବେଳକୁ ତାଙ୍କର ରିଆକ୍ସନ ହଉଛି। ତେଣୁ କିଏ ଇନଟଲରାଣ୍ଟ ଏଇଥିରୁ ଜଣା ପଡୁଛି। ଆଉ କେତେ ଲୋକ ମଲା ପରେ କହନ୍ତେ ଯେ ନାଇଁ, ଆମେ ଟଲରାଣ୍ଟ ହେଇକି ବସିବୁ। କାହିଁକି କାଲି ଅଇଁଠାପାଲି ଥାନାରେ ସେ ପିଲାଟିକୁ ମାରି ଦିଆଗଲା, ସେ ଲୋକଟିକୁ? ଏତେ ଗୁଡେ ପ୍ରତିଦିନ ଗୋଟିଏ ଗୋଟିଏ ଧର୍ଷଣ, ଗୋଟିଏ ଗୋଟିଏ ଆତ୍ମହତ୍ୟା, ୟାର ଦୋଷ ସ୍ୱୀକାର କରିବାକୁ ସେମାନେ ରାଜି ନାହାନ୍ତି, ଯାହା କାରଣରୁ ନିଜେ ଅସହିଷ୍ଣୁ ହେଇଯାଇଛନ୍ତି।
ସେପଟେ ଘଟଣା ଘଟିବା ପୂର୍ବରୁ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ନିକଟରେ ଗଣମାଧ୍ୟମ ପ୍ରତିନିଧି କିପରି ପହଞ୍ଚି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସାମ୍ବାଦିକ ସମ୍ମିଳନୀରେ ସେ ଓଟିଭିର ନାଁ ନେଇ ଏଭଳି ଅଭିଯୋଗ କରିଛନ୍ତି।
ଘଟଣା ଘଟିବାର ଠିକ୍ ପୂର୍ବରୁ ଓଟିଭିର ପ୍ରତିନିଧି ମଧ୍ୟ ତାଙ୍କ ଘର ପାଖକୁ ଯାଇଥିଲେ ଏବଂ ସେ ପ୍ରତିନିଧି ପଚାରିଥିଲେ ଅଛନ୍ତି କି ନାହିଁ।
ଏବଂ ସ୍ପଷ୍ଟ ଆକାରରେ ତାଙ୍କ PSO କହିଥିଲା ବା ସିକ୍ୟୁରିଟି କହିଥିଲେ କି ସେ ଘରେ ନାହାନ୍ତି। ଠିକ୍ ଏହି ଘଟଣାର କିଛି ମିନିଟ୍ ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଗାଡ଼ିରେ ଆସି ପହଞ୍ଚି ପତାକା ଧରେ ଜୋର ଜବରଦସ୍ତି ଘର ଭିତରକୁ ପଶିଥିଲେ।
ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଏହି ଖବର ବିଜେପି ସୂତ୍ରରୁ ନୁହେଁ, ବରଂ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆସିଥିଲା। ଏହି ଗ୍ରୁପ୍ରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସୂଚନା ପାଇବା ପରେ କଭରେଜ ପାଇଁ ସେଠାରେ ଆମ ପ୍ରତିନିଧି ପହଞ୍ଚିଥିଲେ। ଦଳମତ ନିର୍ବିଶେଷରେ ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ଯେଉଁ ଦଳ ବି ଏଭଳି ପ୍ରତିବାଦ କିମ୍ବା ଆନ୍ଦୋଳନ ନେଇ ଆଗୁଆ ସୂଚନା ଦିଅନ୍ତି, ଖବର ସଂଗ୍ରହ ପାଇଁ ଓଟିଭି ପ୍ରଥମେ ପହଞ୍ଚିବା ପାଇଁ ଚେଷ୍ଟା କରେ। ରାଜ୍ୟର ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ହିସାବରେ ଆମେ ସର୍ବଦା ସବୁଠି ପ୍ରଥମେ ପହଞ୍ଚିବାକୁ ଚେଷ୍ଟା କରିଥାଉ, ଆଉ ଏହା ଆମର ଦୈନିକ କାର୍ଯ୍ୟଧାରାର ଏକ ଅଂଶ ବିଶେଷ। ତେଣୁ ଓଟିଭି ଉପରେ ବିଜେଡି ଯେଉଁ ଅଭିଯୋଗ ଆଣୁଛି ତାହା ସମ୍ପୂର୍ଣ୍ଣ ନିରାଧାର। ଏଠି ପ୍ରଶ୍ନ ଉଠୁଛି, ଯଦି ହ୍ୱାଟ୍ସଆପ୍ ଗ୍ରୁପରୁ ସୂଚନା ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପାରିଲେ, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଗୁଇନ୍ଦା ଅଧିକାରୀମାନେ ଏ ସମ୍ପର୍କରେ କିଭଳି ଜାଣିପାରିଲେ ନାହିଁ? ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବର ମାଡ଼ ଘଟଣାର ନିନ୍ଦା କରିଛି ଉଭୟ ଆଇଏଏସ୍ ଏବଂ ଓଏସ୍ ସଂଘ। ଆଇଏଏସ୍ ସଂଘ ସମ୍ପାଦକ ବିଶାଲ ଦେବ କହିଛନ୍ତି, ଆମେ ଅଫିସରମାନେ ବିଭିନ୍ନ ପଦପଦବୀରେ କାମ କରିଥାଉ, କିନ୍ତୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରି ଏପରି କରାଯିବା ନିନ୍ଦନୀୟ। ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଓଏସ୍ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶା ଇତିହାସରେ ଏମିତି ହୋଇନଥିଲା, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଗାମୀ ନିଷ୍ପତ୍ତି ନିଆଯିବ।
ନାଇଁ, ଆମେ IAS association ତରଫରୁ ଏହାର କଡ଼ା ନିନ୍ଦା କରୁଛୁ। ଆସୋସିଏସନର ମେମ୍ବର୍ସ ଯେହେତୁ ସେ ଅଫିସର୍ସ ଅଛନ୍ତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର, ସେ ବିଭିନ୍ନ ସେନ୍ସିଟିଭ ପୋଜିସନରେ ବେଳେବେଳେ କାମ କରନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ, ମାନ୍ୟବର ଗଭର୍ଣ୍ଣରଙ୍କ ଅଫିସରେ। ତ ସେମାନେ ସେଠି କାମ କରୁଛନ୍ତି by virtue of being in the service. ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁଛୁ।
ପ୍ରଥମତଃ ଏଇଭଳିଆ ଗୋଟେ ଘଟଣା ବୋଧେ ଓଡ଼ିଶାର ଇତିହାସରେ କେବେ ଘଟିନଥିଲା। କୌଣସି ସରକାରୀ କର୍ମଚାରୀଙ୍କ ବ୍ୟକ୍ତିଗତ ଜୀବନରେ ବା ତାଙ୍କ ବ୍ୟକ୍ତିଗତ ସ୍ପିୟରକୁ ଅନ୍ୟ କିଛି ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ବ୍ୟକ୍ତି ତାଙ୍କର ଭିତରେ ଘର ଭିତରେ ପଶିବା, କ୍ୱାର୍ଟରରେ ପଶିବା, ଭାଣ୍ଡାଲିଜିମ୍ କରିବା, ଏଇଟା ହେଉଛି ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ଆଉ ମୁଁ ଦୃଢ଼ ନିନ୍ଦା କରୁଛି ୟାକୁ ଏବଂ ମୁଁ ଆଶା କରୁଛି ଯେ ଜଲ୍ଦି ଏ ଯେଉଁ ମାନେ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେପଟେ ସରକାରୀ ଅଧିକାରୀଙ୍କ ଘରେ ବିଜେପି କର୍ମୀଙ୍କ ଆକ୍ରମଣକୁ ଘୃଣ୍ୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଭୟଭୀତ କରି କ୍ଷମତାକୁ ଆସିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ନରସିଂହ କହିଛନ୍ତି।
ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣକୁ ମୁଁ ନିନ୍ଦା କରୁଛି। ଏ ଆଚରଣ ଘୃଣ୍ୟ। ବିଜେପିର ଦାଦାଗିରି ଗୁଜରାଟରୁ ଯାଇକରି ପହଞ୍ଚିଥିଲା ହରିୟାଣାରେ, ହରିୟାଣାରୁ ଯାଇକରି ପହଞ୍ଚିଥିଲା ଉତ୍ତରପ୍ରଦେଶରେ, ବର୍ତ୍ତମାନ ଆସି ପହଞ୍ଚିଛି ଓଡ଼ିଶାରେ। ବିଜେପି ଦଳ ଚାହୁଁଛି ଦାଦାଗିରି କରି ଲୋକଙ୍କୁ ଭୟଭୀତ କରି କାବୁ କରିବା ପାଇଁ ଏବଂ ରାଜନୀତି କରିବା ପାଇଁ। ମୁଁ ଆଶା କରୁଛି ସେଇ ଦଳ ଦାଦାଗିରିରୁ କ୍ଷାନ୍ତ ହେବ।
ସେପଟେ ଏହି ଘଟଣାରେ ଟ୍ୱିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି, ପ୍ରତିବାଦ ପାଇଁ କାହା ଘରକୁ ଟାର୍ଗେଟକୁ ମୁଁ ଗ୍ରହଣ କରୁନି, କିନ୍ତୁ ପାଣ୍ଡିଆନ ମୋ ଉପରେ ଆକ୍ରମଣ ପାଇଁ ଲୋକ ଲଗାଇଥିଲେ ଓ କିଛି ଲୋକଙ୍କୁ ଲଗାଇ ମୋ ଉପରେ ଅଣ୍ଡା ଓ ପଥର ମାଡ଼ କରାଇଥିଲେ। ସେ ଆକ୍ରମଣକାରୀଙ୍କୁ ସୁରକ୍ଷା ମଧ୍ୟ ଦେଇଥିଲେ। ଘଟଣାର 4 ମାସ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନଥିଲା। ଦୁର୍ନୀତି, ଗୁଣ୍ଡା ପୋଷିବା ନେଇ ତାଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି। ଏସବୁ ନେଇ ତାଙ୍କୁ ନିହାତି ଉତ୍ତର ରଖିବାକୁ ପଡ଼ିବ ବୋଲି ବୈଜୟନ୍ତ କହିଛନ୍ତି।